ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ ନିମନ୍ତେ ସଚେତନତା ଅଭିଯାନ ଆଜି ଡେରାବିଶ ବ୍ଲକ ଅନ୍ତର୍ଗତ ଇନ୍ଦାଳୁ ଗ୍ରାମ ପଞ୍ଚାୟତର ମିଶନ ଶକ୍ତିର ମହିଳାମାନଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ପ୍ରତ୍ୟେକ ୱାର୍ଡରେ ଆରମ୍ଭ ହୋଇଯାଇଅଛି। ଏହି କାର୍ଡ ମାଧ୍ୟମରେ ଗରିବ ଲୋକମାନେ ମେଡିକାଲର ସବୁ ସୁବିଧା ପାଇବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 15/12/2021 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ।
ଆଜ୍ଞା ଦିଦି, ଆପଣଙ୍କ ପରିଚୟ ଟିକେ ଦେବେ?
ଅହଲ୍ୟା ଭୂଇଁଆ, ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ ଅଟେ।
ଦିଦି, ଆଜିର ଯେଉଁ ସଚେତନତା କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସେବା ବିଷୟରେ ସଚେତନ କରିବା ପାଇଁ ଆମେ ସ୍ୱୟଂ ସହାୟିକାର ଗୋଷ୍ଠୀର କିଛି ସଭ୍ୟମାନେ ମିଳିକି ପ୍ରତ୍ୟେକ ଗ୍ରାମରେ ସଚେତନ ଶିବିର କରିଅଛୁ।
ଦିଦି, ଆଜି ଯେଉଁ ଏଇ କାର୍ଡ଼ର ବଣ୍ଟନ କେବେ ହେବ?
15 ତାରିଖ ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ଆମର ବଣ୍ଟନ କାର୍ଯ୍ୟ ଆରମ୍ଭ ହେବ।
ମୁଁ ପ୍ରତିମା ସାମନ୍ତରାୟ, ମହାଲକ୍ଷ୍ମୀ SHG ଗ୍ରୁପର ସେକ୍ରେଟାରୀ ଅଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନିମନ୍ତେ SHG ଗ୍ରୁପର ମହିଳାମାନେ ଆମେ ଏକତ୍ରିତ ହୋଇ ଲୋକମାନଙ୍କୁ ସଚେତନତା କରାଉଛୁ। ଏହି କାର୍ଡ଼ର ବଣ୍ଟନ ତାରିଖ 15/12/2021ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ବଣ୍ଟନ କାର୍ଯ୍ୟ ଆରମ୍ଭ ହେବ।
Bureau report, Birajabhumi express.